ନବୀନ ନିବାସରେ ସରିଲା ସମ୍ବଲପୁର ଏବଂ ସୁନ୍ଦରଗଡ଼ ଅଙ୍କକଷା। ସମ୍ବଲପୁର ସଂସଦୀୟ କ୍ଷେତ୍ର ଏବଂ ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରର ବିଧାନସଭା ସିଟ୍ ପାଇଁ ରଣନୀତି ପ୍ରସ୍ତୁତ ହୋଇଛି। ସୁନ୍ଦରଗଡ଼ରେ ସବୁ ସିଟ୍ରେ ବିଜୟୀ ହେବୁ ବୋଲି କହିଛନ୍ତି ରଘୁନାଥପାଲି ବିଧାୟକ ସୁବ୍ରତ ତରାଇ। ବୁଥ୍ ସ୍ତରକୁ ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସୁନ୍ଦରଗଡ଼ରେ ଜୁଏଲ ଓରାମଙ୍କୁ ଚେକମେଟ୍ ଦେବାକୁ ରଣନୀତି ପ୍ରସ୍ତୁତ କରିଛି ବିଜେଡି। ସେପଟେ ସମ୍ବଲପୁର ଲୋକସଭା ଏବଂ ସମସ୍ତ ବିଧାନସଭା ସିଟ୍ ଆସିବ ବୋଲି ଦୃଢ଼ୋକ୍ତି ବାଣ୍ଟିଛନ୍ତି ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ। ଢେଙ୍କାନାଳ ସଂସଦୀୟ କ୍ଷେତ୍ର ପାଇଁ ଚାଲିଛି ରଣନୀତି। ଏହାପରେ କଟକ ଏବଂ ଜଗତସିଂହପୁର ସଂସଦୀୟ କ୍ଷେତ୍ର ଉପରେ ସମୀକ୍ଷା ହେବ। 5 ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ବିଧାନସଭା କ୍ଷେତ୍ରକୁ ନେଇ ୱାର୍ ରୁମ୍ରେ ରଣନୀତି ପ୍ରସ୍ତୁତ ହେଉଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ଦଳର ମୁଖ୍ୟ ଇଲେକ୍ସନ ଷ୍ଟ୍ରାଟେଜିଷ୍ଟ କାର୍ତ୍ତିକ ପାଣ୍ଡିଆନ, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ଅଛନ୍ତି।
ଜିଲ୍ଲାର ସମୀକ୍ଷା ଥିଲା, ତା ସାଙ୍ଗେ ସାଙ୍ଗେ ଯାଇକି ଇମିଡିଏଟ୍ ଏରିଆରେ ରହିକି ଲୋକଙ୍କ ସାଙ୍ଗରେ କାମ କରିବା ପାଇଁ ନିର୍ଦ୍ଦେଶ ଦେଲେ। କହିଲେ ଆଉ ଏଠି ନ ରହିକି ସିଧା ଏରିଆକୁ ଯାଅ ଆଉ ଇଲେକ୍ସନ ପାଇଁ ପ୍ରସ୍ତୁତ ହୁଅ। ଏଥର ନିଶ୍ଚିତ ଭାବରେ ଆମେ ଜିତିବୁ ସୁନ୍ଦରଗଡ଼ରେ, ଏଥିରେ କୌଣସି ସନ୍ଦେହ ନାହିଁ। ଏଥର ଆମେ ବହୁତ କାମ କରିଛୁ ପୁରା ଏଣ୍ଟାୟାର ସୁନ୍ଦରଗଡ଼ରେ। ବିଗତ ବର୍ଷ ତୁଳନାରେ ଏଥର ସବୁଠୁ ଅଧିକା କାମ, ଯେମିତି ଆମର ହକି ଷ୍ଟାଡିୟମ କରାଗଲା, ୱାର୍ଲଡ କପ୍ କରାଗଲା। ଆଜି ଦେଖିଲେ ଏଣ୍ଟାୟାର ସୁନ୍ଦରଗଡ଼ ପରିବର୍ତ୍ତନ ହେଇଯାଇଛି। ତେଣୁ ଲୋକଙ୍କ ପାଖରେ ସେ ମେସେଜ ଅଛି, ଯଦି କିଏ କାମ କରିବ ନବୀନ ପଟ୍ଟନାୟକ ହିଁ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ। ଆମେ ତ 7ରୁ 7 ଏମଏଲଏ ଆଉ ଏମପି ନିହାତି ଏଥର ଦବୁ, ରେକର୍ଡ ଏଥର ଭାଙ୍ଗିବୁ।
ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି ସାଙ୍ଗଠନିକ, ଆମେ କେମିତି ଆହୁରି କେମିତି ଭଲ ଭାବରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ସବୁ ଲୋକ ଆଭିମୁଖ୍ୟ କାର୍ଯ୍ୟକ୍ରମ, ସେଟା ଯେମିତି କେମିତି ଲୋକଙ୍କ ପାଖକୁ ସେ ମେସେଜ ଯାଇଛି କି ନାହିଁ, ସେ ସବୁ ବିଷୟରେ ଆମେ ଆଲୋଚନା ହେଲା ଏବଂ ଆମେ ଆକୁ କ'ଣ ସବୁ କରିବୁ, ଯେମିତି ନିର୍ବାଚନରେ ଯେମିତି ଆମେ ଯାହା ଭାବୁଛୁ ଏଥର ଆମର ସମ୍ବଲପୁର ସଂସଦ ଆମେ ଏଥିରୁ ବିଜୁ ଜନତା ଦଳ ଜିତିବ ଏବଂ ଆମର 7ଟା ଯାକ ବିଧାନସଭା କେମିତି ଜିତିବୁ ସେ ଦିଗରେ ଆମେ ଯତ୍ନବାନ ଅଛୁ ଏବଂ ଆମେ ମୋ ଦୃଢ଼ ବିଶ୍ୱାସ ଆମେ ଜିତିବୁ ବୋଲି। ଯାହା ଆମକୁ ଦିଗ୍ଦର୍ଶନ ମିଳିଛି ଆମେ ନିଶ୍ଚିନ୍ତ ଭାବରେ ଏବଂ ସେଇ ଯେଉଁ ହିସାବରେ ଆମେ ବିଗତ ବର୍ଷ ସବୁ କାମ କରି ଆସିଛୁ, ଆମକୁ ଦୃଢ଼ ବିଶ୍ୱାସ ଅଛି ଯେ ସମ୍ବଲପୁର ଏମପି ସିଟ୍ ଏବଂ ଆମର 7ଟା ବିଧାନସଭା ସିଟ୍ ଆମେ ଏଥର ବିଜୁ ଜନତା ଦଳ ଜିତିବୁ।